ସମସ୍ତଙ୍କୁ ଫସେଇ।
ବବିଙ୍କ ଘର ଆଗରେ ଗଡିଲା ମୁଣ୍ଡ, ଘାରିଲା କୋକୁଆ ଭୟ। ସ୍ୱାମୀ ଛାତି ହେଲା ଛିନଛତ୍ର, ସ୍ତ୍ରୀ ଉପରେ ପରିବାରର ସନ୍ଦେହ। ମା ଆଣିଲେ ସାଂଘାତିକ ଅଭିଯୋଗ, ପୋଲିସକୁ ମିଳିଲା ସିସିଟିଭିରୁ ତଥ୍ୟ। ପ୍ରେମ ବିବାହରୁ ହତ୍ୟା ଷଡ଼ଯନ୍ତ୍ର, ସୌମ୍ୟ ଫୋନକୁ ନେଇ ତଦନ୍ତ ଆରମ୍ଭ।
ଏପଟେ ଗୁଳି କରିକି ସେପଟେ ଫାଟି ଆମେ ବର୍ଷେ କାଳ
ବବିଙ୍କ ଘର ଆଗରେ ଚିକେନ ଦୋକାନୀକୁ ମାରିଲେ ଗୋଡ଼େଇ ଗୋଡ଼େଇ ଗୁଳି। ତଳେ ପଡ଼ିବା ପରେ ଛାଡ଼ିଲେନି ନୃଶଂସ ହତ୍ୟାକାରୀ। ନୂଆ ନୂଆ ପ୍ରେମ ବିବାହ କରିଥିଲେ, ନୂଆ ବୋହୂ ମୁଣ୍ଡରୁ ଲିଭାଇ ଦେଲେ ସିନ୍ଦୁର। ହତ୍ୟାକାଣ୍ଡ ପଛରେ ଲୁଚିଛି ଜଘନ୍ୟ ଘଟଣା। ଯାଜପୁର ରାଜରାସ୍ତା ମଝିରେ ତଦନ୍ତ କରୁଛି ପୋଲିସ। ଗୁଳି ବାଜିବା ପୂର୍ବରୁ ସୌମ୍ୟ କରିଥିଲେ ସ୍ତ୍ରୀ ଶୁଭଶ୍ରୀଙ୍କୁ କଲ୍। ଠିକ୍ 5 ମିନିଟ୍ ପରେ ଦୁର୍ବୃତ୍ତ ଆସି ଗୁଳି ମାଡ଼ କରିଥିଲେ। ଗୁଳି ବାଜିବା ପରେ ସ୍ତ୍ରୀଙ୍କୁ ପୁନର୍ବାର କଲ୍ କରି ଜୀବନ ବଞ୍ଚାଇବାର ଭିକ୍ଷା ମାଗିଥିଲା, ହେଲେ ବଞ୍ଚି ପାରିନଥିଲେ ସୌମ୍ୟ। ଢୋ ଢୋ ଗୁଳି ମାଡ଼ କରି ଚାଲି ଯାଇଥିଲେ ଦୁର୍ବୃତ୍ତ। ଛାତି ଫାଟି ରାଜରାସ୍ତା ମଝିରେ ବହିଲା ରକ୍ତର ସୁଅ।
ମୁଁ ତାଙ୍କୁ 10ଟା ବେଳେ ଫୋନ୍ କଲି ଖାଇବା ପାଇଁ। ମୁଁ କହିଲି କି ଆସିଲନି ନା? କହିଲେ ହଁ, ମୁଁ ଯାଉଛି ବୋଲି। ତ ପୁଣି 15-20 ମିନିଟ୍ ଛାଡ଼ିକି ତାଙ୍କୁ ମୁଁ ଫୋନ୍ କଲି, ତ ଫୋନ୍ ରିସିଭ୍ କଲେ। ତ ଫୋନ୍ ରିସିଭ୍ କରି କହିଲେ କି ମୁଁ ମରିଗଲି, ମୋତେ ବଞ୍ଚାଅ ବଞ୍ଚାଅ। ତ ମୁଁ କହିଲି ତୁମେ କେଉଁଠି ଅଛ, କେଉଁଠି ଅଛ କୁହ, କେଉଁଠି ଅଛ କୁହ। ସେ କିଛି କହିଲେନି। ସେଠି କିଛିଟା ଲୋକ ଫୋନ୍ ତାଙ୍କର ରିସିଭ୍ କରିକିନା କହିଲେ କି ତୁମ ହଜବେଣ୍ଡ ହେଲା ଗୋଟେ କାଳିମେଘାରେ ପଡ଼ିଛନ୍ତି, ତୁମେ ଆସ ଶୀଘ୍ର, ତାଙ୍କର କ'ଣ ହେଇଛି ଦେଖିବ। ତ ମୁଁ ସେ କାଳିମେଘାରେ ତ ରୁମ୍ ନେଇକି ରହୁଛି। ବାହାଘର ମୋର ଦେଢ଼ ବର୍ଷ ହେଇଯିବ, ଜୁଲାଇକି 2 ବର୍ଷ ମୋର ହେଇଯିବ। ବାହାଘର 2 ଦିନ ହେଇନି, ମୋ ଶାଶୁଘର ଲୋକ ଟର୍ଚର୍ କରି ମୋତେ ବାହାର କରିଦେଲେ। ତ ମୋ ସ୍ୱାମୀ ମୋତେ କହିଲେ କାହିଁ ଘର ଭିତରେ କାହିଁ ଡିଷ୍ଟର୍ବାନ୍ସ କରିବେ, ସିଏ ଗୋଟେ ମା ଯେମିତି ତୋର ବି ଗୋଟେ ସେ ମା ସେମିତି, ଆମେ ଡିଷ୍ଟର୍ବାନ୍ସ କରିବାନି, ଆମେ ବାହାରେ ରୁମ୍ ନେଇକି ଆମେ ରହିବା। ଆମେ ସ୍ୱାମୀ ସ୍ତ୍ରୀ ଭଲ ଶାନ୍ତିରେ ହିଁ ରହୁ, କିଛି ଡିଷ୍ଟର୍ବାନ୍ସ ଝଗଡ଼ା କିଛି ନାହିଁ। ମୁଁ ମୋ
ସୌମ୍ୟଙ୍କ ଥିଲା ଅନେକ ସମସ୍ୟା। ଶୁଭଶ୍ରୀଙ୍କୁ ଭଲ ପାଇଲେ, ପ୍ରେମ ବିବାହ କରିବାକୁ ଘରେ ମନା କରିଥିଲେ, ହେଲେ ଶୁଣି ନଥିଲେ ସୌମ୍ୟ। ଲୁଚି ଲୁଚି ବାହା ହୋଇଥିଲେ ଦୁହେଁ। ଏ ହେଉଛି ସେହି ଫଟୋ, ଯାହା ପ୍ରଥମ ଥର ବିବାହ କରିଥିଲେ। ପୁଣି ଦୁଇଥର ବର ସାଜିଥିଲେ ସୌମ୍ୟ, କନ୍ୟା ସାଜିଥିଲେ ଶୁଭଶ୍ରୀ। ସୌମ୍ୟକୁ ଘରେ ନ ପୁରାଇବାରୁ ଉଭୟ ଗୁଳିମାଡ଼ର କିଛି ଦୂରରେ ଭଡ଼ା ନେଇଥିଲେ। ହେଲେ ଦୈବ ଦେଲାନି ସାଥ, ସୌମ୍ୟଙ୍କୁ ହତ୍ୟା କରିଦେଲେ। ଲାଲ ଟୁକୁଟୁକୁ ସାଧବ ବୋହୂ ମୁଣ୍ଡରୁ ସିନ୍ଦୁର ଲିଭାଇ ବିଧବା କରିଦେଲେ।
ଆକ୍ଚୁଆଲି ଗତକାଲି ରାତିରେ ରାତି 10ଟା 30ରୁ 45 ମିନିଟ୍ ଭିତରେ ଆକ୍ଚୁଆଲି ଗୁଳିକାଣ୍ଡ ଘଟିଥିଲା। ଯାହା ଘଟିଥିଲା, କୌଣସି ଅଜଣା ଦୁର୍ବୃତ୍ତ ଆସି ସେ ପିଲାକୁ ଆମର ଗୁଳି ଘଟେଇଛନ୍ତି, ଗୁଳିକାଣ୍ଡ ଘଟେଇଛନ୍ତି ଏବଂ ତାପରେ ତା ଅବସ୍ଥା ଗୁରୁତର ଥିବା ତାକୁ DHH Jajpur ନେଲେ ଏବଂ ତା ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା କାଲି SC medical ନେଇଗଲେ ଏବଂ SC medical ଗତକାଲି ବିଳମ୍ବିତ ରାତିରେ ସେ ମୃତ୍ୟୁବରଣ କରିଛି। ଏବଂ ଆଜି ସକାଳୁ ତାର ଶଳା, ମାନେ ସେ ଯିଏ ମରିଛି ତାର ଶଳା ଓମ୍ ପ୍ରକାଶ ବେହେରା ଅଛି, ଗୋଟେ ରିପୋର୍ଟ କରିଛନ୍ତି ଯାଜପୁର ଥାନାରେ। ତାଙ୍କର ଅଭିଯୋଗକୁ ଆଧାର କରି ଗୋଟେ ମର୍ଡ଼ର କେସ୍ ହେଇଛି। କେସ୍ ନମ୍ବର 142/2026ରେ ତଦନ୍ତ ହେଉଛି। IIC ତଦନ୍ତ କରୁଛନ୍ତି। ଯେହେତୁ ଏ ଘଟଣା ଗୋଟେ ଗୁରୁତର ଘଟଣା ଅଛି ଏବଂ ଆମ ପାଇଁ ଚ୍ୟାଲେଞ୍ଜିଂ ଅଛି, କାରଣ କୌଣସି ପ୍ରକାରର କୌଣସିର କ୍ଲୁ ନାହିଁ ସେ ଘଟଣାରେ, କାହାର ସହିତ FIR named accused ନାହାନ୍ତି ଏବଂ ଏପର୍ଯ୍ୟନ୍ତ ଆମେ FIR ମଧ୍ୟ କାହା ନାଁ ପାଇନାହୁଁ। ତେଣୁ ତାହାକୁ ଅତ୍ୟନ୍ତ ଚ୍ୟାଲେଞ୍ଜ ସହକାରେ ନେଉଛୁ ଏବଂ ଏହାକୁ ଭାବୁଛୁ ବିଭିନ୍ନ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଏବେ ପୋଲିସର ମୁଣ୍ଡବିନ୍ଧା ବାହାର କରିଛି ଦୁର୍ଦ୍ଦାନ୍ତ ଅପରାଧୀ। କାଳିମେଘା ଛକର ସବୁ ସିସିଟିଭିକୁ ତନ ତନ କରି ଯାଞ୍ଚ କରୁଛି ପୋଲିସ। ହେଲେ ଏପର୍ଯ୍ୟନ୍ତ ସଠିକ ଜାଗାରେ ପହଞ୍ଚି ପାରୁନି ପୋଲିସ। କେବେ ହଟିବ ସୌମ୍ୟ ହତ୍ୟାକାଣ୍ଡରୁ ପରଦା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।